ଜୁହାର, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଟୋଟୋପଡ଼ା ଗାଁନୁ, ଯେନ କି ଅଭିଯୋଗ ଆସିଥିଲା ଇନୋର ଗାଁ ଲୋକ ରାତିର 11 ବଜେ ହାତୀ ଆସିକରି ଇନୁ ତାଣ୍ଡବ ମଚେଇଛେ, ଇନୋର କାନ୍ଦୁଲ, ଇନୋର କିଛି ଚାଷ ବାସକେ କ୍ଷତି କରିଛେ। ଆଉ ଆମେ ସିଧାସଳଖ ଭାବେ ଦେଖମା, ଇନୁ ଇ ବାଟୁ ସେ ହାତୀ ଯାଆସ କରିଥିଲା ରାତି। ଆଉ ଇନୁ ତାଙ୍କର ଯେନ୍ ଝାଡ଼ାଟା ରହିଛେ, ସେ ଝାଡ଼ାଟା ଇନୁ ଏବେ ବି ପଡ଼ିଛେ। ଆଉ ଇନୁ ଯେନ୍ ଭାଇ ଅଛନ୍, ସେ ଭାଇଙ୍କର କାନ୍ଦୁଲ କାଣା ଖାଇଛେ ବୋଲି ସେ ଅଭିଯୋଗ କରୁଥିଲେ। ଆଚ୍ଛା, କେନ୍ତା କରି ଦେଖିଲେ, କେନ୍ତା କରି?
ହଁ ଆଜ୍ଞା। ଆଜ୍ଞା, ଏ ହାତୀଟା ଆସିଥିଲା, 12 ବଜେ ଆସିଥିଲା। ଆଉ ଯେନ୍ଟା କାନ୍ଦୁଲ ମାନେ ଆଜ୍ଞା, ଆପଣ ଆମର ଯେନ୍ କାନ୍ଦୁଲ ମାନେ ସବୁ ନୁକସାନ କରିଦେଇଛନ୍ ଏବେ। ଆର୍ କାଣା କର୍ମା, କେନ୍ତା କର୍ମା, ଆମକୁ ଟିକେ ଚିନ୍ତା ଲାଗୁଛେ ଆଜ୍ଞା। ଆପଣମାନେ ଯୋଗାଯୋଗ ଟିକେ କରୁନ୍ ସାର୍।
ଘଟଣାଟା କେତେ ବଜେ ଏଇଟା?
ଘଟଣାଟା ଆଜ୍ଞା ରାତିରେ 12 ବଜେ, ଯେ କି ମୁଇଁ ଟିଟଲାଗଡ଼ ଆସୁଥିନି, ଆଉ ଏଇଟା 12 ବଜାର କଥା ଆଜ୍ଞା।
ଶୁନି ପାରୁଥିବେ, ଏନ୍ତା ଅନେକ ଚାଷୀ ଅଛନ୍, ଅନେକ ନିରୀହ ଲୋକ ଅଛନ୍ ଯେନ୍ମାନେ ଚାଷବାସ କରି କରି ନିଜର ପେଟ ପୋଷଣ କରୁଛନ୍। ଲେକିନ୍ ମୁରିବାହାଲ ଅଞ୍ଚଳରେ ହାତୀ ଲାଗି ବୋଲିକରି ଯେନ୍ ତାଣ୍ଡବଟେ ଚାଲିଛେ, ଇନୁ ବହୁତଟେ ଚାଷୀ ତାଙ୍କର ମୁର୍ଦୁଖା ସାଜି ସାରିଛେ ହାତୀ ଲାଗି। ଇହାଦିନ ଫୋନ୍ ମାଧ୍ୟମରେ ଆମକୁ ଜଣେ ଫୋନ୍ କରିଥିଲେ ମାଲପଡ଼ା ଗାଁନୁ, ଆର୍ ମାଲପଡ଼ା ଗାଁନୁ ତାଙ୍କର କୋବି, ପାତଲଘଟା, ମିର୍ଚା, ଏନ୍ତା ଅନେକ ପନିପରିବା ଚାଷ କରିଥିବାର କ୍ଷୟକ୍ଷତି ହେଇଛେ ବୋଲିକରି ସେନୁ ବି ବହୁତଟେ ଅଭିଯୋଗ ଆସୁଛେ। ଏନ୍ତା ଅନେକ ଗାଁ ଅଛି ଯେନ୍ ଗାଁନୁ ହାତୀ ଆକ୍ରମଣରେ ତାର ମାନେ ବହୁତଟେ କ୍ଷୟକ୍ଷତି ହେଇସାରିଛେ, ଲେକିନ୍ ଇନୁ ପ୍ରଶାସନ ପୁରା ଚୁପ୍ ରହିଛେ। ଦେଖବାର୍ କେ ନାଇଁ ମିଲବାର୍ ସେ ପ୍ରଶାସନର କେନ୍ ଆଡ଼େ ଅଛି, ସେ ପ୍ରଶାସନ କାଣା କରୁଛେ, କିଛି ତାଙ୍କର ଖୋଜ ଖବର ନାହିଁ। ରାତିର 12 ବଜେ ଆପଣ ଦେଖିପାରୁଥିବେ, ଏଇଟା ଘର ରହିছে ତାଙ୍କର, ଆଉ ଘର ପାଖକେ ଯଦି ହାତୀ ପଲେଇ ଆଉଛେ ବେଲେ ସାଧାରଣ ଜନତାର ଯେନ୍ ଜୀବନ ପ୍ରତି କେନ୍ତା ବିପଦ ନ ଥିବା। ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଘର ଭିତରେ ଲୁକିକିନା ରହୁଛନ୍ ଆଉ ନିରୀହ ଜନତା ଯଦି ଘର ସାମ୍ନାରେ ହାତୀ ସାଙ୍ଗେ ସାମ୍ନା ସାମ୍ନି ହଉଛେ ବେଲେ ସେତେବେଲର ଦୃଷ୍ଟି ଆର୍ ସେତେବେଲର ତାଙ୍କର ଡରଟା କେନ୍ତା ନା ଥିବା ଆପଣମାନେ ନିଜେ ଅନୁଭବ କରବାର କଥା। କାଁ କରି ବେଲେ ଇନୁ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛେ, ସେ ଟୋଟାଲି ହାତୀକେ ଟ୍ରାକ୍ ନାଇଁ କରବାର, ଖାଲି ହାତୀକେ କେନ୍କେ ଯାଉଛେ ତାର ମୁଭମେଣ୍ଟକେ ଦେଖୁଛେ, ଲେକିନ୍ ହାତୀକେ କେନ୍ତା କରି ଇ ଅଞ୍ଚଳରୁ ଇ ଏରିଆନୁ ଜଙ୍ଗଲକେ ଫେର ପଠାବା ତାର ବ୍ୟବସ୍ଥା କରି ନା ପାରବାର। ଏବେ ପହଞ୍ଚି ସାରିଛୁ ମୁରିବାହାଲର ଯେନ୍ ମାଲପଡ଼ା ଗାଁ ଅଛି, ମାଲପଡ଼ା ଆଉ ଟୋଟପଡ଼ାର ମଝି ଯେନ୍ ଅଛି ରହିছে ଡୁଣକାପଡ଼ାରେ। ଆଉ ଡୁଣକାପଡ଼ାରେ ଦେଖିପାରୁଥିବେ, ଇନୁ ବହୁତ ଲୋକ ହାତୀ ଖେଦବାର୍ ଲାଗି ପହଞ୍ଚିଛନ୍।
ମାଲପଡ଼ା ରେଞ୍ଚୁଆ।
ଇନୁ ଫରେଷ୍ଟ ଡିପାର୍ଟମେଣ୍ଟର ସାଙ୍ଗେ ଇନୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଇନୁ ଅଛନ୍, ଯେନ୍ଟାକି ଇନୁ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଯେନ୍ କହୁଛନ୍ ନଅ ପଟ ହାତୀ ଇନୁ ଅଛନ୍ ବୋଲିକରି। ଆଉ ଏଇ ଯେନ୍ ଜଙ୍ଗଲ ରହିଛେ, ଯେନ୍ ଜଙ୍ଗଲ ଭଳିଆ ଯେନ୍ ମଝାମଝି ରହିଛେ ଖେତ ଖୋଲା, ଏଇ ଭିତରେ ସେ ହାତୀ ମାନେ ରହିଛନ୍ ଆଉ ନଅ ପଟ ହାତୀ ଅଛନ୍। ଛୋଟ ନୁ ବଡ଼ ନେଇକରି ନଅ ପଟ ହାତୀ ଭିତରେ ଅଛନ୍। ଆଉ ବହୁତ ଲୋକର ପନିପରିବା ଯେନ୍ ଚାଷବାସ କରିଥିଲେ, ଚାଷବାସକେ ବହୁତ କ୍ଷତି କରିଛନ୍। ତ ଇନୁ ମାଲପଡ଼ା ବି ରହିଛେ, ମାଲପଡ଼ାରୁ ଟୋଟପଡ଼ା, ଡୁଣକାପଡ଼ା ସବୁ ଗାଁକେ ଯେନ୍ ଚାଷୀମାନେ ରହିଛନ୍ ଇନୁ ଭୟଭୀତ ହେଇକିନା ରହିଛନ୍। ଇନୁ ଲୋକ ସାଧାରଣ ଜନତା ରାତି ନାଇଁ ଶୋଇ ପାରବାର୍, ହେ ଭଳିଆ ପରିସ୍ଥିତି ଏଇ ଜାଗା ନ ହେଇସାରିଛେ। ଲୋକମାନେ ଅସିନ୍ଦ୍ରା ରହିକରି ହାତୀକେ ଜୁଗୁଛନ୍, କାଁ କରି ବେଲେ କେତେବେଲେ ବି ଆମର୍ ଗାଁକେ ଢୁକବା ଆଉ ଆମର୍ ଘର ଦ୍ୱାର ତୁନ୍ ଶାଗ ନୁକସାନ କରିଦେବା ବୋଲିକରି। ତ ନିହାତି ଭାବେ ଇନୁ ଗାଁର ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ ଆପଣଙ୍କର କାଣା?
ନାଇଁ, କାଣା କହେମୁ, ହାତୀ ଖେଦି ଦେଲେ ଭଲ୍ ହେବା। ଆମର ଲାଇନ୍ 2 ଦିନ କଟି ହେଇଗଲା ନା, ବହୁତ ଅବସ୍ଥା, କିଏ ମଲେ ବି ଫୋନ୍ ନାଇଁ କରିପାରୁ। ସେଥିଲାଗି ଆମେ ଚାହୁଁଛୁ ହାତୀ ଖେଦମୁ ବୋଲେ ଖେଦି ଦିଅନ୍ ଜଲ୍ଦି କରି। କୁସେର ବି ଖାଇଛେ ଦୁଇ ଲୋକଟା, ଆମର ଦୁଲଚନ୍ଦନ ଆରୁ ଆମର କାଣା ଦୁଧେଶ୍ୱର ପୁଟେଲର କ୍ଷତି ବି କୁସେର କରାହେଇଛେ।
ଶୁଣି ପାରୁଥିଲେ, ଇନୁ ବହୁତଟେ ଚାଷୀମାନେ ଏନ୍ତା ଅଛନ୍ ଯେନ୍ମାନେ କୁସେର ଚାଷ କରିଥିଲେ, କୋବି ଚାଷ କରିଥିଲେ, ଏନ୍ତା ଅନେକ ଚାଷ କରିଛନ୍। ସେ ଚାଷୀମାନଙ୍କର ଯେନ୍ ଚାଷ କରିଥିଲେ, ସେ ଚାଷର ଜମିକେ ଯାଇକରି ସେନୁର ଫସଲକେ ଖାଇ ସାରିଛନ୍ ଇନୁର ହାତୀ ମାନେ। ତ ହାତୀ ଇନୁର ଲାଗି ମୁର୍ଦୁଖା ସାଜିଛେ, ଇନୁର ଜନସାଧାରଣ ଲାଗି ମୁର୍ଦୁଖା ସାଜି ସାରିଛେ। ଇନୁ ଯେନ୍ ନିରୀହ ଜନତା ରହିଛେ, ତାଙ୍କର ମୁର୍ଦୁଖା ରହିଛେ। ରାତ ଦିନ ଏମାନେ ହାତୀକେ ଖାଲି ମୁଭମେଣ୍ଟ ଟ୍ରାକ୍ କରୁଛନ୍। ଇନୁର ଯେନ୍ ଅଫିସର ମାନେ ରହିଛନ୍, ଅଫିସର ମାନେ ଏମାନଙ୍କୁ ଖେଦବାର ଲାଗି ତାଙ୍କର ପାଖେ କିଛି ସାଧନ ନାଇନ। କାଁ କରି ବେଲେ ଇନୁର ଅଫିସର ମାନେ ଯେନ୍ ମାନେ ଅଛନ୍, ଖାଲି ସେମାନଙ୍କୁ ଟ୍ରାକିଂ କରୁଛନ୍। ଯେନ୍ ମାନେ କି ଇନୁ ରହିଛନ୍, ଖାଲି ତାଙ୍କର ମୁଭମେଣ୍ଟ ଜାନୁଛନ୍, ନାହିଁ ତାଙ୍କୁ ଇନୁ ଅଲଗା ଜାଗା କେ ଜଙ୍ଗଲ କେ ପଠାବାର ଲାଗି କିଛି ତାଙ୍କର ପାଖେ ସୁବିଧା ନାଇନ। ଇନୁ ଯେନ୍ ଫରେଷ୍ଟ ଅଫିସର ମାନେ ଅଛନ୍, ଇନୁ ସେମାନଙ୍କର କହିବାର ହିସାବେ ନଅ ପଟ ହାତୀ ଇ ଜାଗାନ ଅଛନ୍। ଆଉ ଇନୁ ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ନିଜେ କହୁଛନ୍ ଯେ ଆମେ ଖାଲି ଏମାନଙ୍କୁ ଦେଖି ପାରମୁ ଆଉ ଏମାନଙ୍କୁ ଖାଲି ଦେଖରେଖ କରିପାରମୁ, ଏମାନଙ୍କୁ ଖେଦବାର ଲାଗି ଆମର ପାଖେ ତାକତ ନାନ ବୋଲିକରି ନିଜେ ସେମାନେ କହି ଦଉଛନ୍।
ତ ଇନୁ ସାଧାରଣ ଜନତାର ମୁର୍ଦୁଖା ସାଜିଛେ। ଇନୁ ଯେନ୍ ଲୋକ ଚିନ୍ତିତରେ ଅଛନ୍ ଯେ ଇନୁର ପ୍ରଶାସନ କାଣା କରୁଛେ, କାହାକେ ଦାୟୀ କରବେ, କାଣା ସେ ରହିଥିବା ସେ ଯେନ୍ ଯାହାର ନୁକସାନ ହେବା, ଯେନ୍ ଚାଷବାସଟେ କରିଥିବେ, କାହାର ନୁକସାନ ଯେନ୍ ହେବା, ସେ କାହାକେ କହିବେ, କାହାକେ ହାରି ଗୁହାରି କରବେ। ତ ଏଇଟା ବହୁତ ବଡ଼ ସମସ୍ୟା ରହିଛେ ଏଇ ଅଞ୍ଚଳ ଲାଗି।
ଇଏ ବୁଆ।
ଏ ଇଆଡ଼କେ ଆଉଛନ୍, ଇଆଡ଼କେ ଆଉଛନ୍, ଇଆଡ଼କେ ଆଉଛନ୍ ଆଜ୍ଞା। ହେ ଲୋକମାନଙ୍କୁ ଅଲଗା କରୁନ୍। ଏ ଇଆଡ଼କେ ଆସ। ସେମାନେ ଫିଲ୍ଡ କେ ବାହାରବେ।
ନି ଲଡ଼ରେ ବୁଆ ମା, ଦିନର ବେଲେ ଆମେ ରୁଚି ଦେବେ।